ତ ଦେଖନ୍ତୁ କେମିତି ଉତ୍ପାତ ହେଉଛନ୍ତି। ଏ ଆମ ମଝିଆ ଭାଇରି ଦି ଝିଅ। ଦେଖେ, ମାଛ ପୋଡ଼ିଗଲାଣି, ତମେ ନଉଟେଇ ପାରୁନ ଯେ ଆମ ଭୁଲ ନା କେଣ? ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to Babul blogs. ତ ସାଙ୍ଗମାନେ, ଆଶା କରୁଛି ଆପଣମାନେ ପ୍ରଭୁ ଜଗନ୍ନାଥ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଟିକେ ଅଫସୋସ ଅଛି, ଆୟୁଷର ଟିକେ ଦେହ ଖରାପ ଅଛି। ତ ଯେହେତୁ ସବୁଠୁ ଖୁସିର କଥା, ଆମେ ଆସି ଘରେ ଅଛୁ, ଘରେ ପହଞ୍ଚି ଯାଉଛୁ। ତ ଘରେ ଆୟୁଷୀ ଟିକେ ତ ଜ୍ୱର ଅଛି, ତ ସମସ୍ତଙ୍କ ସହିତ ବହୁତ ଖୁସିରେ ଖେଳୁଛି। ଚାଲ, ଆଜି ସମସ୍ତଙ୍କୁ ଦେଖାଦେବୁ ପରିବାରରେ କ'ଣ କରୁଛନ୍ତି, କେମିତି ଅଛନ୍ତି। ଦେଖେ, ମାଛ ପୋଡ଼ିଗଲାଣି, ତମେ ନଉଟେଇ ପାରୁନ ଯେ ଆମ ଭୁଲ ନା କେଣ? ମାଛ ଟେକ୍ନିକରେ ନଉଟା ହଉଛି। ହ୍ୟାଲୋ, ଫୁଙ୍କୁନା ଧରିକି ନଉଟଉଛି ଲୋ।
ଏଇଟା ସାର ପକେଇ ମାଜି ଦେଇଛି ଯେ।
ବାପା। ଏ ମାଛ ନଉଟେଇକି ଗୋଟେ ମାଛ ଖୁଦୁ ଖୁଦୁ ହେଇଗଲା।
ସେ ଘରକୁ ଗଲା।
ସେତେବେଳୁ ତେଲ ପକାଉ ନାହିଁ, ବୋଉ ବି ପକଉଛୁ। ତମର ତମେ କେମିତି କାନ୍ଦୁଛ? କୋକୋ, କଣ ହେଲା? ଆସ ଟିକେ କାଖେଇ ଦେଇ ଆସ, କାଖେଇ ଦେ ଟିକେ ଆଉ ଆସ। ତ ଦେଖନ୍ତୁ କେମିତି ଉତ୍ପାତ ହେଉଛନ୍ତି। ଏ ଆମ ମଝିଆ ଭାଇରି ଦି ଝିଅ, ଏ ଆମ ଆୟୁଷୀ ମାମା ପୁରା ମସ୍ତି କରୁଛନ୍ତି। ବଡ଼ ଭାଇରି ଝିଅ ପୁଅ ତ ଟ୍ୟୁସନ୍ ପଳେଇଛନ୍ତି, ଆଙ୍କେ ତିନି ଜଣ ଏଠି ମସ୍ତି ସରୁନି। ଏ ଏ, ଏ କାଖନ କାଖନ ପଡ଼ିଯିବ। ଏ କୋକୋ, ଏ ଏ ଡେନ୍ସି ମାର କୋକୋ, ଡେନ୍ସି ମାର କୋକୋ, ଡେନ୍ସି ମାର ଦି। ଏ ଟେଙ୍ଗେ ଟେଙ୍ଗେ ଡେନ୍ସି ମାର ଦି। ସମସ୍ତେ ଡେନ୍ସି ମାର ଟେଙ୍ଗେ ଟେଙ୍ଗେ ସମସ୍ତେ। ଏ କୋକୋ, ସମସ୍ତେ ଡେନ୍ସି ମାର ଟେଙ୍ଗେ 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 ଟେଙ୍ଗେ। ଚାଲନ୍ତୁ ଦେଖିବା ଏବେ ନନା ବୋଉ କ'ଣ କରୁଛନ୍ତି।
ଏତିକି ବଇ।
ପକ।
ଆଉ ବଇ।
ତମେ ତ ବୋଉ କହିବାର ଏତିକି ତେଲରେ ଆମେ ଛଅ ତୁଣ ନଅ ଭଜା କରୁଥିଲୁ ବୋଲି।
ଆଉ ଆମେ ତ ମୁଁ ନଥାଏ ଆଉ ଏତିକି।
ହଁ, ସେତିକି ଥାଉ। ନିଅ।
ସବୁଠୁ ବଡ଼। କାଟି ନେଲେ। ବାରିକାନି ଦେଖୁଛି ପଡନି।
ଥାଉ, ସେଟା ପକନି, ବାଲି ବାଜି।
ଏ ଭିତରେ ସବୁ ଥାଉ।
ହୁଁ, ଥାଉ। ଆଉ ନା, ହଁ, ସେଟା ପକନି ହବ। କିଏ ତ କାହିଁ ଯାଏନି। ହଁ, ଦେଖିଲ, ପଳେଇଛି। ବଇଥିଲା ନନା ଦିଦି ପାଦ ମଝିରୁ ପଡ଼ିଲାଣି।
ଦେଖିଲି ସେଇଠୁ ଏଇଟା କେତେ ଖର୍ଚ୍ଚ ହଉଛି କିନା ରୋ ପକେଇଦେଲି।
ହଁ, ପକା। ମନେ ପଡ଼ିଗଲା। ହଁ।
ବେସର ହେଲେ ପକା, ଆହିରା ସନ୍ତୁଳି ହେଇଯିବ।
ପକେଇଦେବି।
ପକା, ଆହିରେ ପକେଇଦେଲେ ଟମାଟୋ ଏତା ହେଲାଠୁ ହେଇଯିବ।
ଆହୁରି ଗ୍ୟାସ୍ରୁ ଜଲ୍ଦି ହେଲେ ହେଇଯାଉଛି ନାହିଁ ହେଲେ। ମାସଟେ ହେଇଯିବ ନ ଭରିବାର ନାଇଁ କି ବୋଉ? ତମେ ନ ଭରିବାର।
ବେଶୀ ଥିଲା କେତେ ଦିନ କେତେ ଦିନ ଭରିନି ଯେ ବୋଉ ଭରିଲେ କେତେ ଦିନ ଲେଖା ପଳଉଛି ମାଛ।
ଆଉ ଆଣିବୁ?
ରହିବନି।
ରହିଯିବ ହେ।
ଆଉ ଜଳ ଦେଲେ ଭରି ହେଇଯିବନି ପକେଇଲା ବେଳୁ ମାଛ?
ନାଇଁ, ହେଇଯିବ।
ଆଉ ଦେଇନଥା ଜଳ।
ଟିକେ ଦେଇଦେଲା କୋକୋ। କୋକୋ, ଆଉ ପାଣି ଦବ।
ଆମ୍ବୁଲ ଆଣିବ।
କୁଆଡ଼େ କାକା? ଇଏ ଗୋଟେ ଆଇଲା।
ନାଇଁ, କଞ୍ଚା ବାନ୍ତି କରୁ।
ତରକାରୀ ହେଲେ ଖାଉ ହେଲା। ସେଇଠି ବ, ସେଇଠି ଯା ବୋଉ। ଟମାଟୋ ଅପେକ୍ଷା ଆମ୍ବୁଲ ପକେଇଲା ଟେଷ୍ଟ ଯେ। ବୋଉ, ଆମ୍ବୁଲ ହେଇଯିବନି?
ନାଇଁ ନାଇଁ, ହବନି।
ହନି।
ତିନିଟା ପକେଇନା ଆଉ ପକେଇ?
ନାଇଁ ନାଇଁ, ଆଉ ପକଉନୁ।
ଟମାଟୋ କଲେ ଭାତୁଆ ନା ଆମ୍ବୁଲିଆ ନହେଲେ ସୁଆଦ।
ବେସର ପାଣି ଏବେ ଫୁଟିଗଲା ତ ଆଉ ଟିକେ ମାନେ 2 ମିନିଟ୍ ପାଣିଟା ଫୁଟିଲେ ମାଛ ପକାଇଲେ ଟେଷ୍ଟ ଟିକେ ଅଧିକ। ତ ଏବେ ଯଦି ଆମେ ମାଛ ପାଣି ଫୁଟା ସହିତ ମାଛ ଯଦି ପକାଇଦେବା, ତ ମାନେ ଭାତ ମାନେ ତା'ର ଟେଷ୍ଟ ବି ଅଲଗା, ଟେଷ୍ଟ ହିଁ ଆସିବନି। ତ ଆଉ ଟିକେ ମାନେ 1 ମିନିଟ୍ 2 ମିନିଟ୍ ପରେ ଆମେ ମାଛ ପକାଇବା।
ବଢ଼ିଆ ସୁନ୍ଦର ଦିଶୁଛି ନା ଲୋ ମାଛ ତରକାରୀଟା?
ପାଣ୍ଡି କହିଲା ସେ ବୋଉ।
ବୋଉ, ମୋତେ ମୁଣ୍ଡୁଟେ ଦେଲୁ।
ଭାଇ ଖାଇବାକୁ ନାଇଁ କେ?
ଭାଇ ଖାଇବ ନା, ମୋତେ ମୁଣ୍ଡ ଦେ। ଭାତ, ମାଛ ତରକାରୀ, ଏଇଟା କ'ଣ ଘୁଗୁନି, କାବୁଲି ଚଣା ଆଳୁ ଘୁଗୁନି ଭାଇ ବନେଇଛନ୍ତି ପରା ଆଜି।
ହଁ।
ମା ମାଛ ତରକାରୀ ବନେଇ ଯା ଖାଉ।
ଭଲ ଅଛି ତରକାରୀ?
ମାଛ।
ଭଲ ଲାଗେନି ବୋଉ ବନେଇ। ହଁ ବାପା, ହଁ।
ଇଣ୍ଡିଆ ହବ।
ହଁ, ଖାଇବା ପରା ଭାତ। ହୁଁ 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 ହୁଁ।
ଯା ବାପା କାନି ଯା।
ବାପା କାନ୍ଦା, ବାପା କାନ୍ଦା, ଏଇଠି ଏଇଠି ଏଇଠି।
ବାପା ପାଖକୁ ଯା। ଆ ଯା, ବଡ଼ ବାପାକୁ ଡାକି ଯା, କ ଖାଇବା ଆସ ଯା। ପାଟି ଖୋଲିକି କହିଦେବା ବାଗ ଆଉ।
ବଢ଼ିଆ ହେଇଛି।
ବଢ଼ା ହେଇ ଚଣା ତରକାରୀ ବନେଇଛନ୍ତି।
ବାହାର ତରକାରୀ ବନାଉ ସୁର ତରକାରୀ।
ହଁ।
କଣ ଥାଳି ଖାଲି ହେଲାଣି, ତମେ କିଛି ଖାଏନି କି? ଭେଜ ବାଲା ପରା ତମେ। ବୋଉରୁ ଲେଖିଆ ସରିଲାଣି। କି ଖଟା? ଏ ଟିଙ୍ଗିରି, ତୁ ଖାଇଲୁ ଖାଇଲୁ? ଦେଖିଲ ଝିଅ ମାହେରା ଖାଇବ ଯେ।